ନମସ୍କାର, ମୁଁ ସୁନୀଲ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ବନ୍ଧୁଗଣ, ଆଜି ଗୋଟେ ବହୁତ ବଢିଆ ସୁପର ଇମ୍ପୋର୍ଟାଣ୍ଟ ଟପିକ, ଯୋଉଟା ହଉଛି ପ୍ରିପୋଜିସନ। ଆପଣ ସମସ୍ତେ ବହୁତ ଥର ପ୍ରିପୋଜିସନ ପଢିଥିବେ, ବହୁତ ସାରା କନଫ୍ୟୁଜନ ଥାଏ, କାରଣ ପ୍ରିପୋଜିସନ ମିନିଂ ହିଁ ବୁଝିନାହାନ୍ତି। ଆଉ ବାକି ରହିଲା ୱିଥ୍ ଆଉ ବାଇ ଭିତରେ ପ୍ରିପୋଜିସନ ଯୋଉ ଡିଫରେନ୍ସ, ସବୁ ପ୍ରିପୋଜିସନ ଡିସ୍କସନ କରିବା। ଫାର୍ଷ୍ଟ ୱିଥ୍ ଆଉ ବାଇ ଭିତରେ ଡିସ୍କସନ କରିବା। ତ ଫାର୍ଷ୍ଟ ତା ପୂର୍ବରୁ ଜାଣନ୍ତୁ ପ୍ରିପୋଜିସନ କଣ। ପ୍ରିପୋଜିସନ କୌଣସି ଏମିତି ଡେଫିନେସନ ନାହିଁ। ପ୍ରିପୋଜିସନ ବୁଝି ଯାଆନ୍ତୁ କଣ, କୌଣସି ଡେଫିନେସନ ୟୁଜେସ୍ ହିଁ ଆସିବନି। ତ ଫାର୍ଷ୍ଟ ହଉଛି ଦେଖନ୍ତୁ, ଏଠି ପ୍ରିପୋଜିସନ ଏତେ ବଡ ଡେଫିନେସନ ଦେଖନ୍ତୁ, ବହୁତ ଇଜିରେ ବୁଝେଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ୱିଥ୍ ଆଉ ବାଇ ଭିତରେ ଡିଫରେନ୍ସ ବି ଶିଖିଯିବେ। ତ ସବୁ ପ୍ରିପୋଜିସନ ଶିଖିବା, ଧୀରେ ଧୀରେ ଶିଖିବା, ଇଂଲିଶ ଟାଇମ ଲାଗେ, ଆରାମସେ ଶିଖିଯିବା। ତ ଫାର୍ଷ୍ଟ ଦେଖନ୍ତୁ, preposition are those word which are used before a noun or pronoun. ତ ଦେଖନ୍ତୁ, ଏଇଟା ହଉଛି ଗୋଟେ ପାର୍ଟ ଅଫ the sentence ଥିଲା। ପ୍ରିପୋଜିସନ ହଉଛି ଏମିତି ଗୋଟେ ୱାର୍ଡ ଯୋଉଟା କି ୟୁଜ କରାଯାଏ ବିଫୋର ଏ ନାଉନ ଅର ପ୍ରୋନାଉନ। କୌଣସି ଯଦି ନାଉନ ପ୍ରୋନାଉନ ଗୋଟେ ସେଣ୍ଟେନ୍ସ ଅଛି, ତା ପୂର୍ବରୁ ପ୍ରିପୋଜିସନ ଲାଗିବା କମ୍ପଲସରି ନୁହଁ। ଯୋଉ ସେଣ୍ଟେନ୍ସ ରିକ୍ୱାରମେଣ୍ଟ ଅଛି ସେଇଠି ଲଗେଇବା। ଯେମିତି ଗୋଟେ ଏକ୍ସାମ୍ପଲ ଆପଣଙ୍କ ସାମ୍ନାରେ ଅଛି, "I go to school by bus." ଯେମିତି ଗୋଟେ ନାଉନ ଆପଣ ଇଜିଲି ଚିହ୍ନଟ କରିପାରୁଥିବେ କୋଉଟା ଅଛି, ବସ୍। ବସ୍ ପୂର୍ବରୁ ବାଇ ଲାଗୁଛି। ତ ଚାଲନ୍ତୁ ଡିଟେଲ୍ସରେ କହିବି, ଆଗକୁ ସେଣ୍ଟେନ୍ସ ପଢିଯାଏ, ଯୋଉଟା କି ସୁପର ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ର ପାର୍ଟ ହଉଛି। ଲେଖାଯାଇଛି, "And denotes the relation between the noun, pronoun and the other part of the sentence." ତ ମେନ୍ କଥା ହଉଛି ଆକୁ ବୁଝିବା, ସେଣ୍ଟେନ୍ସଟାକୁ ବୁଝିଗଲେ ପ୍ରିପୋଜିସନ ହେଇଗଲା। ତ ମେନ୍ ହଉଛି denotes the relation between the noun, pronoun and other part of the sentence. ଦେଖନ୍ତୁ, ଗୋଟେ ଆପଣଙ୍କ ସାମ୍ନାରେ ଗୋଟେ ଏକ୍ସାମ୍ପଲ ଅଛି, "I go to school by bus." ଯଦି ସେଣ୍ଟେନ୍ସକୁ ମୁଁ ଦିଟା ପାର୍ଟରେ ବିଭକ୍ତ କରିବା ପାଇଁ, I go to school ଗୋଟେ ହେଇପାରିବ, ବାଇ ବସ୍ ବି ଆଉ ଗୋଟେ ପାର୍ଟ ହେଇପାରିବ। ଯଦି ମୁଁ ଏଠି ପ୍ରିପୋଜିସନକୁ ଉଠେଇ ଦଉଛି, ତ କଣ କହିବି? ଯଦି ମୁଁ ଏଠି ପ୍ରିପୋଜିସନକୁ ଉଠେଇ ଦଉଛି, "I go to school bus" କିଛି ବି ଡଜଣ୍ଟ ମିନ୍ ଏନି ସେନ୍ସ, କୌଣସି ସେନ୍ସ ଦଉନି। ଥରେ ନିଜେ ପଢିକି ଚେକ୍ କରିନିଅନ୍ତୁ। ମୁଁ ସ୍କୁଲ ଯାଏ ବସ୍, କୌଣସି ସେନ୍ସ ଦଉନି। ତ ରିଲେସନ ତ କ୍ରିଏଟ ହେଇପାରୁନି ନା। First part of the sentence and other part of the sentence relation create ହଉନି। ତ ରିଲେସନ କ୍ରିଏଟ କରିବା ପାଇଁ ଆମକୁ ଏଠି ପ୍ରିପୋଜିସନ ଦରକାର। ସେଥିପାଇଁ ଆମେ ଆରାମସେ ଏଠି ବାଇ ର ୟୁଜ କରୁଛେ, ଯୋଉଟା କି ପରଫେକ୍ଟ ପ୍ରିପୋଜିସନ ତା ପାଇଁ। କଣ ପାଇଁ ବାଇ ୟୁଜ କରାଯାଏ, ତା ତ ମିନିଂ କିଛି ଅଲଗା, ସେଟା ମୁଁ ଆଗକୁ ଯେତେବେଳେ ବଢେ ମୁଁ ଆରାମସେ କହିଦେବି। ତ ମେନ୍ କଥା ହଉଛି I go to the school, ଇଏ one part of the sentence, by bus. ଯେମିତି ମୁଁ କହିଲି, ପ୍ରିପୋଜିସନ ଦିଟା ପାର୍ଟରେ ଡିଭାଇଡ କରୁଛି, I go to school other part of the sentence, ଆଉ ବାଇ ବସ୍ ନାଉନ କିମ୍ବା ପ୍ରୋନାଉନ ଏପଟେ ଅଛି। ତ ଦିଟା ପାର୍ଟକୁ ଲିଙ୍କିଂ କରିବା, ରିଲେସନ କ୍ରିଏଟ କରିବା ପାଇଁ ଆମେ ବାଇ ୟୁଜ କଲେ। ତ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ଆରାମସେ ଆହୁରି କନସେପ୍ଟ କ୍ଲିୟର ହେଇଯିବ। The cat is sitting under the table. କୌଣସି ଗୋଟେ କ୍ୟାଟ୍ ବସିଛି କାହା ତଳେ? ଟେବୁଲ ତଳେ ବସିଛି। ଯଦି ମୁଁ ଏଠି ଆପଣଙ୍କୁ ପ୍ରିପୋଜିସନ ଉଠେଇ ଦଉଛି, ତ ଏବେ ପଢି କୁହନ୍ତୁ ସେଣ୍ଟେନ୍ସ କେତେ ପରଫେକ୍ଟ ଲାଗୁଛି ଆପଣଙ୍କୁ ଆମକୁ। ତ ପଢିବା, the cat is sitting the table. Cat ବସିଛି ଟେବୁଲ ତା କିଛି ବି ସେନ୍ସ ଦଉନା। ତ ସେନ୍ସ ଜାଣିବା ପାଇଁ, ମାନେ ରିଲେସନସିପ କ୍ରିଏଟ କରିବା ପାଇଁ noun, pronoun and other part of the sentence, ଯେଠି ମୁଁ ଏଟା କହିବି ଏଇଟା other part of the sentence, ସେଇଟା ଆପଣଙ୍କର ନାଉନ ପ୍ରୋନାଉନ ହେଇପାରେ। ଦେଖିବେ ଏଠି ଆର୍ଟିକଲ ଅଛି, ମାନେ ଏଠି ନାଉନ ଅଛି। ତ ଦେଖନ୍ତୁ, ଆକୁ ଦିଟା ସେଣ୍ଟେନ୍ସ କୁ ରିଲେସନସିପ କ୍ରିଏଟ କରିବା ପାଇଁ ଆମେ ଏଠି ପ୍ରିପୋଜିସନ ୟୁଜ କରୁଛେ, ଯୋଉଟା କି ଏଠି ଅଣ୍ଡର ୟୁଜ ହେଇଛି, ଯୋଉଟା କି ପରଫେକ୍ଟ ପ୍ରିପୋଜିସନ ରହିବ ଏଇ ସେଣ୍ଟେନ୍ସ ଆକର୍ଡିଂ। ତ ଧୀରେ ଧୀରେ ଆଗକୁ ବଢିବା, କନସେପ୍ଟ କ୍ଲିୟର କରିବା ଡିପଲି, ୱିଥ୍ ଆଉ ବାୟ ର ଡିଫରେନ୍ସିଏଟ କରିବି। ତ ଚାଲନ୍ତୁ ଆଗକୁ ବଢିବା। ତ ଦେଖନ୍ତୁ, ପ୍ରିପୋଜିସନ ତ ବହୁତ ପ୍ରକାର ଅଛି, ତ ବହୁତ ଗୁଡେ ପ୍ରିପୋଜିସନ ଅଛି। ଯେମିତି ସେଠି ସୁପର ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ କଲେ ଇନ୍, ଆନ୍, ଆଟ୍, ବହୁତ ଗୁଡେ ପ୍ରିପୋଜିସନ ୟୁଜ କରାଯାଉଛି। ତ ତା ଭିତରୁ ଗୋଟେ ବହୁତ କନଫ୍ୟୁଜନ ପ୍ରିପୋଜିସନ ଥାଏ ୱିଥ୍ ଆଉ ବାଇ। ତ ୱିଥ୍ ବାଇ ଭିତରେ କନଫ୍ୟୁଜନ ଅଛି। ଯେମିତି ଫାର୍ଷ୍ଟ ଏକ୍ସାମ୍ପଲ ଆପଣଙ୍କୁ କନଫ୍ୟୁଜ ହେଇଥିବେ, ଯେମିତି ଏଠି ଏକ୍ସାମ୍ପଲ ଅଛି, "I will cut the cake dash the knife." ତ ଯଦି ଆପଣଙ୍କ ଅପସନ ଥିବ ୱିଥ୍ ଆଉ ବାଇ, ମ୍ୟାକ୍ସିମମ୍ ପିଲା ବାଇ ଲଗେଇ ପଳାନ୍ତି। ଥରେ ଟ୍ରାନ୍ସଲେଟ କରି ଦେଖନ୍ତୁ। ଯେମିତି ମୁଁ କହିବି ମୁଁ କେକ୍ କାଟେ ଛୁରୀ ଦ୍ୱାରା, ତ ଦ୍ୱାରା ଆଇଲେ ଆପଣ ବାଇ ଲଗେଇ ପଳାଉଛନ୍ତି। ତ କେବେ ବି ମ୍ୟାକ୍ସିମମ୍ ଜାଗାରେ ଟ୍ରାନ୍ସଲେଟ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଇଂଲିଶ ସେଇଠି ହିଁ ଭୁଲ ହବା ଷ୍ଟାର୍ଟ ହବ। ତ ଦେଖନ୍ତୁ, ଦେଖି ଏଠି I will cut the cake with knife କଣ ପାଇଁ ଲାଗିଲା ଡିଟେଲ୍ସରେ କହୁଛି। ଏଇ କ୍ୱେଶ୍ଚିନ୍ ଏକ୍ସାମ୍ପଲ ବହୁତ ଏକ୍ସାମରେ ଆସୁଛି, ପିଲା ବାଇ ସେଠି ଲଗେଇକି ଏବେ ବି ଯାଉଛନ୍ତି। ଥରେ ବୁଝାନ୍ତୁ ଆଉ ନେକ୍ସଟ ଟାଇମ କେବେ ଲଗେଇବେନି। ତ ଫାର୍ଷ୍ଟ ୟୁଜେସ୍ ଅଫ ପ୍ରିପୋଜିସନ ଜାଣେ, ଯେମିତି ଲେଖା ହେଇଛି use to indicate being together. ଯଦି ଆପଣ ମିଶିକି କାହା ସହିତ ଅଛନ୍ତି, ଯେମିତି ଆପଣ ଜାଣିଥିବେ ମ୍ୟାକ୍ସିମମ୍ ପିଲା ନିଜ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଥାଏ, ଆଉ କିଛି ଜଣ ସାଙ୍ଗମାନଙ୍କ ସହିତ ଅଛନ୍ତି, ତ ସେଠି ଆପଣ ସେଣ୍ଟେନ୍ସ ୟୁଜ କରିପାରିବେ "I live with my parents in my home." ତ ଲଗେଇ ପାରିବେ "I live with my family." I do, ଯେମିତି "I do my homework with my friends." ମୁଁ ମୋ ସାଙ୍ଗମାନଙ୍କ ସହିତ ମୋ ହୋମୱାର୍କ କରେ। ତ ସେଠି ସହିତ କିଛି ୱାର୍ଡ ଆସିଲା ମିଶିକି, ତା ମାନେ ନୁହଁ ଯେ ୱିଥ୍ ର ମାନେ ସହିତ। ବହୁତ ଜାଗାରେ ଅଲଗା ଅଲଗା ଡିଫରେନ୍ସ ହିସାବରେ ୟୁଜ କରାଯାଏ। ପ୍ରିପୋଜିସନ ମିନିଂ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ପ୍ରିପୋଜିସନ କେମିତି ୟୁଜେସ୍ ହବ ସେଇଟା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମିନିଂ କାଢିବେ, ସବୁଥର ମିନିଂ ଏକା ଆପଣଙ୍କୁ ଲାଗିବ, ସେଠି ପକେଇବାରେ ବହୁତ ଜୋରେ କନଫ୍ୟୁଜନ ହେବେ। ତ ୟୁଜେସ୍ ହିଁ ଜାଣନ୍ତୁ, ସେଇଟା ଏକ୍ସାମରେ କାମ ଦବ, କାରଣ ସେଠି ଯାହା ବି ଫିଲିଂ ଆସିବ ୟୁଜେସ୍ ଅନୁସାରେ ପୁଟ୍ କରିବେ। ତ ଯେମିତି ଆଗକୁ ଯିବା ଆମେ, I order pizza with a drinks, cold drinks.
ଯଦି ମୁଁ ଗୋଟେ ପିଜା ଅର୍ଡର କରୁଛି, ତା ସହିତ କମ୍ବିନେସନ ସହିତ କୋଲ୍ଡ ଡ୍ରିଙ୍କ୍ସ ଅଛି କିମ୍ବା ଆଇସ୍କ୍ରିମ ଅଛି, ସେଠି ଆମେ ୱିଥ୍ ର ପ୍ରିପୋଜିସନ ୟୁଜ କରିପାରିବା, କାରଣ ଏଠି ସହିତ କିଛି ଜିନିଷ କମ୍ବିନେସନ ରେ ହଉଛି। ବୁଝିଗଲା ନା? ଟୁଗେଦର ମାନେ ମିଶିକି, ଟୁଗେଦର ଅଛି ମାନେ ମିଶିକି କିଛି ଜିନିଷ ଅଛି। ତ ମିଶିକି ଯୋଉ ଜିନିଷ ୟୁଜ ହଉଛି, ସେଠି ଆମେ ଲଗେଇ ପାରିବା ଆରାମସେ ପ୍ରିପୋଜିସନ ୱିଥ୍। ତାପରେ ଇମ୍ପୋର୍ଟାଣ୍ଟ ଯୋଉଟା କି ଆପଣଙ୍କର ଅଛି, when you use to tool, instrument, weapon, ଯୋଉଟା କି ନନ୍ ଲିଭିଂ ଥିଙ୍ଗସ୍, ମ୍ୟାକ୍ସିମମ୍ ଜାଗାରେ ନନ୍ ଲିଭିଂ ଥିଙ୍ଗସ୍ ସେଟା ୟୁଜ ହବ। ଯେମିତି କି ମୁଁ ଗୋଟେ ଏକ୍ସାମ୍ପଲ ଗୋଟେ ଦେଇଦଉଛି, I will cut the cake with the knife. ମୁଁ ନାଇଫ ଦ୍ୱାରା କାଟେ। ତ ଏଠି ଛୁରୀଟା ଗୋଟେ, ନାଇଫଟା ଗୋଟେ ଇନଷ୍ଟ୍ରୁମେଣ୍ଟ ହିସାବରେ ୟୁଜ କରାଗଲା। ଯଦି କୌଣସି ଗୋଟେ ଇନଷ୍ଟ୍ରୁମେଣ୍ଟ ହିସାବରେ କୌଣସି ଜିନିଷ କଟା ଯାଉଛି କି ଜିନିଷ କାମ ହଉଛି, ଯେମିତି ସ୍କ୍ରୁ ଡ୍ରାଇଭର ହିସାବରେ ଆପଣ ଚକାଟା ଖୋଲୁଛନ୍ତି, କାର ହଉ, ବସ୍ ହଉ, ସ୍କ୍ରୁ ଡ୍ରାଇଭର ସେଠି ୟୁଜ କରୁଛନ୍ତି କି ସ୍କ୍ରୁ ଡ୍ରାଇଭର ସବୁ ଅନ୍ୟ କୌଣସି ଜାଗାରେ କାମ କରୁଛନ୍ତି, ସେଠି ସ୍କ୍ରୁ ଡ୍ରାଇଭର ଗୋଟେ ୱେପନ ନୁହଁ, ତ ସେଠି ଗୋଟେ ଇନଷ୍ଟ୍ରୁମେଣ୍ଟ ବା ଟୁଲ ହିସାବରେ କାମ କରେ। ଯେମିତି ଆପଣ ଗୋଟେ ଏକ୍ସାମ୍ପଲ ଦଉଛି, ଯେମିତି ଆପଣଙ୍କ ସାମନେ ଗୋଟେ ପେପର ଅଛି, ଯଦି ମୁଁ ମାର୍କର ଦ୍ୱାରା ପେପରକୁ କଟ୍ କରିଦେଲି ନା, ତ ସେଠି ଆପଣ ୟୁଜ କରିବେ କଣ? ମୁଁ କହିଦଉଛି, I cut this paper with a marker. ତା ମାନେ ମାର୍କରଟା ତା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ବନିଲା, କିଛି ଗୋଟେ ଟୁଲ ବନିଲା, ଯାହା ଦ୍ୱାରା କି ମୁଁ ଏଠି କାଟି ପାରିଲି। ତ ସେଇ ଜାଗାରେ ଆପଣ ୱିଥ୍ ର ପ୍ରିପୋଜିସନ ୟୁଜ କରିବେ। ଯେମିତି ସେକେଣ୍ଡ ସେଣ୍ଟେନ୍ସ ଆପଣଙ୍କ ପାଇଁ ଅଛି, My teacher beats me with a stick. ତ ଏଠି ଷ୍ଟିକ୍ ଟା ଗୋଟେ ଇନଷ୍ଟ୍ରୁମେଣ୍ଟ ଟୁଲ ହେଇଗଲା, ଯୋଉ ଦ୍ୱାରା କି ଟିଚର ବାଡାନ୍ତି, ମ୍ୟାକ୍ସିମମ୍ ଟିଚର ବାଡାନ୍ତି। ତ ଦେଖନ୍ତୁ, ତ ୟା ମାନେ ହଉଛି ଯଦି କୌଣସି ଆମେ ଇନଷ୍ଟ୍ରୁମେଣ୍ଟ ୟୁଜ କରୁଛେ, ଇନଷ୍ଟ୍ରୁମେଣ୍ଟ ୟୁଜ କଲେ ସେଠି ୱିଥ୍ ର ପ୍ରିପୋଜିସନ କରିବେ। ଆହୁରି ବଢିଆ ବଢିଆ ସୁପର ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ ଅଛି, ଚାଲନ୍ତୁ ଭିଡିଓ ମାଧ୍ୟମରେ ମୁଁ ଆଗକୁ ଡିସ୍କସନ କରିଦେବି। ତ ଦେଖନ୍ତୁ, ନେକ୍ସଟ ୟୁଜେସ୍ ଅଛି, ଥାର୍ଡ ନମ୍ବର ୟୁଜେସ୍, ଯୋଉଟା କି ହଉଛି use something with a particular thing. କୌଣସି ଗୋଟେ ପର୍ଟିକୁଲାର ଥିଙ୍ଗସ୍ କୌଣସି କାମ ପାଇଁ ୟୁଜ କଲେ ସେଠି ୱିଥ୍ ର ବି ୟୁଜେସ୍ ଆସେ। ଯେମିତି କି example, I write a letter with a pen. ଯଦି କୌଣସି ଗୋଟେ ପେନ୍ ୟୁଜ କରାଯାଉଛି, ଏଠି ପେନ୍ ଗୋଟେ ପର୍ଟିକୁଲାର ଥିଙ୍ଗସ୍ ଯୋଉଟା କି ୟୁଜ କରାଯାଉଛି ଗୋଟେ ଲେଟର ଲେଖିବା ପାଇଁ, ତ ସେଠି ବି ଆମେ ୱିଥ୍ ଲଗେଇ ପାରିବା। ଯେମିତି କି ଆଉ ଗୋଟେ ଏକ୍ସାମ୍ପଲ ଅଛି, I do my work with my laptop. ଯଦି ନିଜ ଲାପଟପ୍ ୟୁଜ କରୁଛୁ ନିଜ କାମ ପାଇଁ, ସେଠି ପର୍ଟିକୁଲାର ଥିଙ୍ଗସ୍ ପାଇଁ ଆପଣ ଲାପଟପ୍ ୟୁଜ ପଡିଲା, ତ ସେଠି ଆପଣ ୟୁଜ କରିପାରିବେ। ଆଶା କରୁଛି ଏତିକି ଆରାମସେ ବୁଝି ସାରିଲେ। ତ ଆଗକୁ ଦେଖି ନିଅନ୍ତୁ, ଆଗକୁ ଅଛି use to indicate expressing feelings. ନିଜର ଫିଲିଙ୍ଗସ୍ କୁ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି କି ଏଠି କହିଲେ, I attend the interview with full confidence. ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, ତ 100% କନଫିଡେନ୍ସ ଯାଆନ୍ତୁ, କ୍ରାକ୍ ହେଇଯିବ ଆରାମସେ। ଆଉ ଯଦି ଆଗରୁ ହିଁ ଡରିକି ଥିବେ, ତ ଓବିୟସଲି କ୍ରାକ୍ ହବା ଭାରି କଷ୍ଟ ହେଇଯିବ। ତ ସେଠି ହେଲା ଏକ୍ସପ୍ରେସିଂ ଫିଲିଙ୍ଗସ୍ ଆମେ ୟୁଜ କରେ, ଯେମିତି I attend the interview with confidence. ଯେମିତି ମୁଁ ଆଉ ଗୋଟେ ଏକ୍ସାମ୍ପଲ ନଉଛି, I entered a horror house with full of nervousness. ଯଦି ମତେ ନର୍ଭସନେସ୍ ଲାଗୁଛି କେତେବେଳେ, ମୁଁ ହରର ହାଉସ ରେ ଏଣ୍ଟର କରୁଛି, ବହୁତ କିଛି ଶୁଣି ସେଠି ଭୂତ ଭୂତ ଅଛନ୍ତି, ତ ଓବିୟସଲି ମତେ ସେଠି ଜାଗାରେ ଟିକେ ନର୍ଭସନେସ୍ ତ ଲାଗିବ, ଡର ତ ଲାଗେନି, ନର୍ଭସନେସ୍ ଓବିୟସଲି ଲାଗେ। ତ ନେକ୍ସଟ ଆଗକୁ ଯିବା, use with your body part. ଯେମିତି ନିଜର ବଡି ପାର୍ଟ ବି ୟୁଜ କଲା ବେଳେ ସେଠି ଆମେ ୟୁଜ କରିବା, ଯେମିତି I run with my legs. ଯଦି ନିଜ ଲେଗ୍ସ ୟୁଜ କରାଯାଉଛି ରନିଂ ପାଇଁ, ତ ସେଠି ଲାଗିପାରିବ I run with my legs. ଯେମିତି ଆଉ ଏକ୍ସାମ୍ପଲ ହେଲା, I think with my brain. ଯଦି ବଡି ପାର୍ଟ ଆପଣ ନିଜର ୟୁଜ କରାଯାଉଛି ଥିଙ୍କିଂ ପାଇଁ, ତ ଏଠି କଣ ଲଗେଇବେ? I think with my brain. ତ ନେକ୍ସଟ ଆଗକୁ ଯିବା, I see with my eyes, ନିଜ ଆଖି ଦ୍ୱାରା। I hear with my ears. ତ କିଛି ବି ଲଗେଇ ପାରିବେ ନିଜ ବଡି ପାର୍ଟ ଯଦି ୟୁଜ କରୁଛନ୍ତି। ତ ଆଶା କରୁଛି ଏତିକି ତ ଆରାମସେ ବୁଝିଗଲେ, ଏକଠୁ ଆରମ୍ଭ କରି ପାଞ୍ଚଟା ୟୁଜେସ୍ ୱିଥ୍ ର ଶିଖିଗଲେ। ତ ଏତିକିରେ ଭିଡିଓ ଏଣ୍ଡ କରୁଛି। ନେକ୍ସଟ ଭିଡିଓରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ବାୟ ର ୟୁଜେସ୍ 100% ଶିଖେଇଦେବି, ଏଥିରେ ଯେମିତି ଶିଖେଇଥିଲି। ତ ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ ଆପଣ ଡେଲି ଇଂଲିଶ ହଉ, ମ୍ୟାଥମେଟିକ୍ସ ହଉ, ରିଜନିଂ ହଉ, କୌଣସି ଏକ୍ସାମ, କମ୍ପିଟେଟିଭ ଏକ୍ସାମ ପାଇଁ ଆପଣ ପ୍ରିପାରେସନ କରୁଛନ୍ତି, ଆପଣଙ୍କୁ 100% ହେଲ୍ପଫୁଲ ହେବ। ଯଦି ଆପଣଙ୍କୁ କୌଣସି ବି ଡାଉଟ୍ ଅଛି, କୌଣସି ଟପିକ୍ ଉପରେ ପ୍ରୋବ୍ଲେମ ଅଛି, ତ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଯାହାଫଳରେ ଆପଣ 100% ଟ୍ରାଏ କରିବୁ ଆପଣଙ୍କୁ ଦେବା ପାଇଁ। ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଯୋଉମାନେ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।